ପଞ୍ଚାୟତ ପୋଖରୀ ଖୋଳାରେ ଦୁର୍ନୀତି ଅଭିଯୋଗ। ଅନୁମତି ମିଳିବାର ନିର୍ଦ୍ଧାରିତ ସମୟ ପୂର୍ବରୁ ଖୋଳାଯାଇ ଏହାର ମାଟିକୁ ଅନ୍ୟତ୍ର ବିକ୍ରି କରାଯାଉଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଗୋଳେଇପୁର ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ। ପଞ୍ଚାୟତରେ ପୋଖରୀ ଖୋଳିବା ପାଇଁ ଟ୍ରିପ୍ ଟ୍ରିପ୍ ମାଟି ହାଇୱା ସାହାଯ୍ୟରେ ଖୋଳାଯାଉଛି। ଅନୁମତି ମିଳିବାର ଯଥେଷ୍ଟ ସମୟ ଆଗରୁ ସ୍ଥାନୀୟ ସରପଞ୍ଚ ଏହି ପୋଖରୀ ଖୋଳା କାମ ଆରମ୍ଭ କରିଥିଲେ ଏବଂ ଏହି ମାଟିକୁ ପୋଖରୀର ଆଳିବନ୍ଧ ନିର୍ମାଣ ବା ପଞ୍ଚାୟତରେ ଥିବା ଗାଁଗୁଡ଼ିକର ରାସ୍ତା ନିର୍ମାଣରେ ନ ଲଗାଇ ବିକ୍ରି କରିଦେଉଥିବାର ଅଭିଯୋଗ ଆଣିଛନ୍ତି ଲୋକେ। ଏନେଇ ଅସନ୍ତୋଷ ପ୍ରକାଶ କରି କାମ ବନ୍ଦ କରାଇଛନ୍ତି ଗ୍ରାମବାସୀ। ଆଗକୁ ଏହି ବେଆଇନ କାମ ବନ୍ଦ କରା ନଗଲେ ଜୋରଦାର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ପଞ୍ଚାୟତବାସୀ। ଅନ୍ୟପଟେ ଏହି ଘଟଣାରେ ସମ୍ପୃକ୍ତ ଯାହା ବିରୁଦ୍ଧରେ ପ୍ରମାଣ ମିଳିବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଅତିରିକ୍ତ ତହସିଲଦାର। ସେପଟେ ଏନେଇ ସରପଞ୍ଚଙ୍କର ପ୍ରତିକ୍ରିୟା ମିଳିପାରିନି।
ତଥାପି କାଲି ଖୋଳା ହେଇଥିଲା। ଖୋଳା ହେଲା ପରେ ତାଙ୍କର କଥା ହେଇଥିଲା ଯେ ଖାଲି ପଡ଼ିବ, ହୁଡ଼ା ଉପରେ ପଡ଼ିବ। ସେ ହୁଡ଼ା ଉପରେ ପଡ଼ିକି 3 ଟ୍ରିପ୍ ପଦାକୁ ପଳେଇଛି। ଯିଏକି ଏନ୍ଏଚ୍କୁ ଯେଉଁ DBL company ଅଛି, ସେ 3 ଟ୍ରିପ୍ ନେଇଯାଇଛି। ପୁରା 3 ଟ୍ରିପ୍ ଯାଇଛି। ତାଙ୍କର 5 ଖଣ୍ଡ ଗାଡ଼ି ଆସିଲା, 3 ଟ୍ରିପ୍ ଯାଇଛି। ତାପରେ ସେମାନେ ଆସିଲା ପରେ ଜାଣିଲା ପରେ ତାଙ୍କୁ ପଚାରିଲା ବେଳେ କହିଲେ ଆମେ ଜାଣିନୁ। ସେ ତାଙ୍କର ସେ ଯେଉଁ ସୁପରଭାଇଜର ଯିଏ ପଠେଇ ଦେଇଛି, ତାକୁ ପଚରା ହେଲା, ସେ କହିଲେ ନା ମୁଁ ଜାଣିନାହିଁ, ଆଉ ଆମେ ସେ ତାଙ୍କର ନେଇଯାଇଛନ୍ତି ଗାଡ଼ିରେ, ଆଉ ତାଙ୍କୁ ବନ୍ଦ କରାହେଲା, ସେ ଆଉ ଉଠି ନେବେ ନାହିଁ ବୋଲି ମନା କଲେ।
ଲୋକମାନଙ୍କର ସୁବିଧାରେ ଲାଗିପାରିବ, ଭଲରେ ଲାଗିପାରିବ, କିନ୍ତୁ ସେମିତି କିଛି ନ ହେଇକି ସେ ତାଙ୍କର ସରପଞ୍ଚ, ଯେହେତୁ ଏଇଟା ମାନେ ସରପଞ୍ଚଙ୍କର ଅଧୀନସ୍ଥରେ ଯାଉଛି, ଏଠି ଖୋଳାଖୋଳି ଚାଲିବା ଇଏରେ ମୁଁ ଯେତେବେଳେ ଜାଣିଲି, ମୁଁ ଫାଷ୍ଟ କହିଲି ଯାଇକି ତହସିଲଦାରଙ୍କୁ କି ଏମିତି ଏମିତି ମାଟି ଯେତେବେଳେ ଜାଣିଲି, ମାନେ କିଛି ଲୋକ ଅଛନ୍ତି ଯେ ତାଙ୍କୁ ସବୁ ମାନେ ପୋଖରୀରୁ ମହରମ ମାଟି ନେଇକି କିଛି ତାଙ୍କ ନିଜ କାମରେ ନେଇକି ବିକ୍ରି କରିକି ନିଜ କାମ ଇଏ କରୁଛନ୍ତି। ତାପରେ କାଲି ଯେତେବେଳେ ଖୋଳାଖୋଳି ଆରମ୍ଭ କରିଦେଲେ, କାଲି ବି ତାଙ୍କର ଅର୍ଡ଼ର ନଥିଲା, ଆଜିକି ଥିଲା। ସେ ଖୋଳାଖୋଳି ଆରମ୍ଭ କରିଦେଲେ ଯେତେବେଳେ ଲୋକମାନେ ଏଠି କିଛି ମାନେ ଏକାଠି ହେଇକି ମୋତେ ଫୋନ୍ କଲେ, RI ବି ଆସିଥିଲେ, RI ବି ଦେଖିଲେ।
ଅଲରେଡ଼ି ଆମେ ତାକୁ କ୍ଲୋଜ୍ ନୋଟିସ୍ ଦେଇଦେଇଛୁ ବନ୍ଦ କରିବା ପାଇଁ। ତା ପୂର୍ବରୁ ଯାହା ଆକ୍ଚୁଆଲି ଆମର ଯେତିକି ପରମିସନ୍ ଦିଆଯାଇଥିଲା ସେତିକି ପର୍ଯ୍ୟନ୍ତ ସେ ଉଠେଇଥିଲା। ତାପରେ ଆମେ ତାକୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ତାର ଆକ୍ଚୁଆଲି ଥିଲା। ସେକେଣ୍ଡ ହେଲା ଆମେ ତାକୁ ବି ଦେଖୁଛୁ ହେଲା, ଯଦି କିଛି ଏକ୍ସେସ୍ କରୁଥିବ ତାହେଲେ ପୁଣି ରୟାଲିଟି ପେନାଲ୍ଟି ଇମ୍ପୋଜ୍ ହେବ, ନହେଲେ କିନ୍ତୁ ଯେତିକି ମୁତାବକ ସେ କରିଛନ୍ତି ପେନାଲ୍ଟି ରୟାଲିଟି ଦେଇସାରିଛନ୍ତି।